ହରିଓମ, ଜୟ ଜଗନ୍ନାଥ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମୋ ଗଣିତ ବହିର ଦ୍ୱିତୀୟ ପାଠ ଆଲୋଚନା କରିବା। ପୂର୍ବରୁ ଆମେ ପ୍ରଥମ ପାଠ ଆଲୋଚନା କରିଥିଲେ, ସେ ବିଷୟରେ ଅନେକ କଥା ଆମେ ଜାଣିଥିଲୁ। ସଂଖ୍ୟା କିଏ ଉଦ୍ଭାବନ କରିଥିଲା, କେମିତି ଉଦ୍ଭାବନ ହେଇଥିଲା, କେତେ ପର୍ଯ୍ୟନ୍ତ ସଂଖ୍ୟା। ପୁଣି ଦ୍ୱିତୀୟ ପାଠ ଦେଉଛି ସଂଖ୍ୟାର ପରିଚୟ। କ'ଣ ଦେଉଛି ନା ସଂଖ୍ୟାର ପରିଚୟ। ତାହା ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆଉ ଟିକେ ମନେ ପକାଇବା, ଆଉ ଅଧିକ ଜାଣିବା। ଦେଖ, ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଥିଲୁ। କହିଲ ଦେଖି, କେତେ ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? ନା 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଇଂରାଜୀରେ କୁହନ୍ତି one digit numbers, one digit numbers। ତେଣୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଆମେ ଜାଣିଥିଲୁ। 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆ ମଧ୍ୟରେ ଆମେ ସମାଧାନ ଏବେ କରିଦେବା ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ସଂଖ୍ୟା କିଏ, ସାନ ସଂଖ୍ୟା କିଏ, ତାହା ମଧ୍ୟ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲୁ। ତାହେଲେ ଏବେ କହିଲ ଦେଖି ପୁଣି, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ବା ସବୁଠାରୁ ସାନ ସଂଖ୍ୟା କିଏ? ନା 1। ଆରମ୍ଭ ସଂଖ୍ୟା ଆରମ୍ଭ ହେଉଛି 1। ତେଣୁ 1 ହେଉଛି ସବୁଠାରୁ ସାନ ସଂଖ୍ୟା। ଆଉ ଶେଷ ସଂଖ୍ୟା କିଏ? ନା 9। ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ତେଣୁ ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1, ଆଉ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ସେଇଭଳି ତା ପରବର୍ତ୍ତୀ 9 ପରେ ଆରମ୍ଭ ସଂଖ୍ୟା କିଏ? ନା 1ରେ 0 10। ଯେ 10ରୁ ଆରମ୍ଭ ହୋଇ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେ ରଖିବା ଯେ 10ରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ସେଇଭଳି ପ୍ରଶ୍ନ ଆସିବ ଯେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ନା 10। ଆଚ୍ଛା, ତାର ସବୁଠାରୁ ବଡ଼ ସଂଖ୍ୟା କିଏ? ନା 99। ଶେଷ ସଂଖ୍ୟାଟି ବଡ଼ ଅଟେ। ତାହେଲେ ଏକ ଅଙ୍କ ପରେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ତାର ପରବର୍ତ୍ତୀ ସଂଖ୍ୟାଟି କିଏ? ନା 100। ଦେନ୍ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆରମ୍ଭ ହେଲା। ଦେନ୍ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଠୁ ଆରମ୍ଭ, କେଠୁ ଶେଷ? ନା 100ରୁ 999 ପର୍ଯ୍ୟନ୍ତ। 100ରୁ 999 ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ତାହେଲେ କ୍ଷୁଦ୍ରତମ ବା ସାନ ସଂଖ୍ୟାଟି ହେଲା 100। 100 ଏଠି ହେଉଛି 999। ତେଣୁ ସବୁଠାରୁ ବଡ଼ ସଂଖ୍ୟା ହେଉଛି 999, ସବୁଠାରୁ ସାନ ସଂଖ୍ୟା ହେଉଛି 100। ତେଣୁ ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଆମେ ଜାଣିପାରିଲୁ। ବର୍ତ୍ତମାନ ଏବେ ଜାଣିବା କେଉଁର କେତୋଟି ସଂଖ୍ୟା ଅଛି, ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ। ତାହେଲେ 1ରୁ 9 ପର୍ଯ୍ୟନ୍ତ ହେଉଛି 9ଟି ସଂଖ୍ୟା। ତେଣୁ ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ରହୁଛି। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ରହୁଛି? ନା 9ଟି ରହୁଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପୁଣି କେତୋଟି ଅଛି? ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି। ଯେ 10 ଠାରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 99ରୁ 9 ସଂଖ୍ୟା କଟିଯିବ, ତେଣୁ ଆଉ ରହୁଛି 90। ତେଣୁ 900 9 99ରୁ 9 ସଂଖ୍ୟା କଟିଯିବ, କମ୍ ହେବ। ତାହେଲେ ବିୟୋଗ କରିପାରିବା, 99 ବିୟୋଗ 9 ସମାନ 90। ତେଣୁ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି। ସେଇଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ସେଇ ଧାରାରେ ଆସିବ। ବର୍ତ୍ତମାନ 999ରୁ 99 ବିୟୋଗ କରିବା, 999ରୁ 99 ବିୟୋଗ କରାଯିବ। ଯେ ବିୟୋଗ କଲେ 900 ହେବ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 90ଟି ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 900ଟି ଅଛି। ଆଉ ଗୋଟେ ସୂକ୍ଷ୍ମ ଧାରାରେ ଆମେ ଜାଣିବା ଯେ ସଂଖ୍ୟା ଗଠନ ବଢ଼ୁଥିବ ଯେତେବେଳେ ଡାହାଣ ପଟେ ଗୋଟେ ଗୋଟେ ସଂଖ୍ୟା ଶୂନ ବଢ଼େଇଲେ ତେଣୁ ସଂଖ୍ୟା ବଢ଼ି ବଢ଼ି ଚାଲିବ। ତେଣୁ ଆମେ ଜାଣିପାରିବା ଏକକ ଘର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ଆସିଲା ବେଳକୁ 90, ତାର ଅର୍ଥାତ୍ 9ର ଡାହାଣରେ ଗୋଟେ ଶୂନ ବସିଲା। ସେଇଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଆସୁଛି ବା କେତୋଟି ଅଛି ନା 900ଟି। ଦେଖ, 90ର ଆଉ ଗୋଟେ ଡାହାଣରେ ଗୋଟେ ଶୂନ ବସିଲା, ତେଣୁ ବର୍ତ୍ତମାନ 900 ଆସୁଛି। ତେଣୁ 9, 90, 900। ସେଇଭଳି ଚାରି ଅଙ୍କ ହେଲେ କେତୋଟି କହିପାରିବା ନା 9000ଟି କହିପାରିବା। ତେଣୁ ସଂଖ୍ୟା ଆମେ ଏମିତି ଜାଣିପାରିବା। ବର୍ତ୍ତମାନ ଏ ବିଷୟରେ ଆମେ ଜାଣିଲୁ। ପରବର୍ତ୍ତୀ ପୁଣି ଆସୁଛି, କହୁଛି କୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହୁଏ। କୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହୁଏ। ଅର୍ଥାତ୍ ଶୂନର ମୂଲ୍ୟ କିଛି ନାହିଁ, ଶୂନର ମୂଲ୍ୟ କିଛି ନାହିଁ। 4 ଯୁକ୍ତ 0 ସମାନ ସେଇ 4। 4 ଯୁକ୍ତ 0 ସମାନ ସେଇ 4। 5 ଯୁକ୍ତ 0 ସମାନ ସେଇ 5। ଅର୍ଥାତ୍ ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହୋଇଥାଏ। ପୁଣି ବିୟୋଗ କ୍ରିୟାରେ ସେଇଭଳି ଯେକୌଣସି ସଂଖ୍ୟାରେ ଶୂନ ବିୟୋଗ କଲେ ସେଇ ସଂଖ୍ୟା ହୋଇଥାଏ। ଅର୍ଥାତ୍ 6 ବିୟୋଗ 0 ସମାନ ସେଇ 6, 7 ବିୟୋଗ 0 ସମାନ ସେଇ 7। ତେଣୁ ଆମେ ଜାଣିଲେ ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ହୋଇଥାଏ, ଯେକୌଣସି ସଂଖ୍ୟାରେ ଶୂନ ବିୟୋଗ କଲେ ମଧ୍ୟ ସେଇ ସଂଖ୍ୟା ହୋଇଥାଏ। ବୁଝିପାରିଲେ? ଆଚ୍ଛା, ପୁଣି ବର୍ତ୍ତମାନ ଦେଖିବା ସେ କୌଣସି ସଂଖ୍ୟାର ଡାହାଣରେ ଗୋଟେ ଶୂନ ବସିଲେ କେତେ ମୂଲ୍ୟ ବଢ଼ିଥାଏ। ବର୍ତ୍ତମାନ ଦେଖିବା ଯେ କୌଣସି ସଂଖ୍ୟାର ଡାହାଣରେ ଶୂନ ବସିଲେ ସେ ସଂଖ୍ୟାରେ କେତେ ଗୁଣ ବଢ଼ିଥାଏ। ମନେକର ଏଠି 8 ସଂଖ୍ୟା ଲେଖା ହେଇଛି, 8 ଲେଖା ହେଇଛି, ତାହେଲେ 8ରେ ଡାହାଣରେ ଗୋଟେ ଶୂନ ବସେଇଦେବା, ତାହେଲେ ସଂଖ୍ୟାଟି କେତେ ହେବ ନା 80 ହେବ। ତାହେଲେ 8ର 10 ଗୁଣ ଯେ 80, 8ରେ 10 ଗୁଣ ଯେ 80, 8 ଦଶା 80। ଆଚ୍ଛା, ତେଣୁ ବର୍ତ୍ତମାନ ଜାଣିଲେ ଯେ ଡାହାଣରେ ଗୋଟେ ଶୂନ ବସିଲେ 10 ଗୁଣ ବଢ଼ିଯାଏ। ଯେ କୌଣସି ସଂଖ୍ୟାର ଡାହାଣରେ ଗୋଟେ ଶୂନ ବସିଲେ କେତେ ଗୁଣ ବଢ଼େ ନା 10 ଗୁଣ ବଢ଼େ। ବୁଝିଗଲେ ଏବେ? ସେଇଭଳି ଯେ କୌଣସି ସଂଖ୍ୟାରେ ଡାହାଣରେ ଯଦି ଗୋଟେ ଶୂନ କାଟିଦେବା କେତେ କମିଯିବ ବର୍ତ୍ତମାନ ଜାଣିବା। ଯେ ମନେକର ସଂଖ୍ୟାଟି ଅଛି 14, ମନେକର ଅଛି ସଂଖ୍ୟାଟି 14, ତା ଡାହାଣରେ ଗୋଟେ ଶୂନ ବସିଲେ ସଂଖ୍ୟାଟି ହେଲା 140। କେତେ ହେଲା ନା 140। ବର୍ତ୍ତମାନ ଶୂନଟି ଲିଭେଇ ଦେଲି, ବର୍ତ୍ତମାନ ଚାଲି ଆସିଲା ପୁଣି 14କୁ। ତେଣୁ ବର୍ତ୍ତମାନ କେତେ କମିଗଲା ନା 10 ଗୁଣ କମିଗଲା। ଯଦି ଡାହାଣରେ ଆମେ ଗୋଟେ ଶୂନ ବସାଇବା ତାହେଲେ 10 ଗୁଣ ବଢ଼ିଯିବ। ଡାହାଣରେ ଯଦି ଗୋଟେ ସଂଖ୍ୟାରୁ ଶୂନ କାଟି ଦିଆଯାଏ ତାହେଲେ 10 ଗୁଣ କମିଯିବ। ବର୍ତ୍ତମାନ ଶୂନ ବିଷୟରେ ଆମେ ଜାଣିଗଲୁ। ଏବେ ଅଭ୍ୟାସ କାର୍ଯ୍ୟ ଅର୍ଥାତ୍ ସଂଖ୍ୟା ପରିଚୟର ମାନସିକ ଅଭ୍ୟାସ 1 ଆଲୋଚନା କରିବା। ଦେଖ, କ'ଣ ଦେଇଛି ପ୍ରଶ୍ନ ଦେଖ, ପଢ଼ିବା ସମସ୍ତେ। ଆଗେ ପ୍ରଶ୍ନକୁ ଭଲ ଭାବେ ପଢ଼ିବା, ସ୍ଥିର ମାଇଣ୍ଡରେ ପଢ଼ିବା, ତେବେ ଯାଇକି ଗଣିତ ଆମେ କାର୍ଯ୍ୟ କରିପାରିବା। ଶୂନ ଏକ ଗଣନ ସଂଖ୍ୟା ଅଟେ କି? ପ୍ରଶ୍ନ କହିଛି ଶୂନ ଏକ ଗଣନ ସଂଖ୍ୟା ଅଟେ କି? ନା, ଶୂନ ଗୋଟିଏ ଗଣନ ସଂଖ୍ୟା ନୁହେଁ। ତେଣୁ ଆମେ ଲେଖିବା, ଯଦି ପ୍ରଶ୍ନ ଥାଏ କି ସଂଖ୍ୟା ନା ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା। ସମାଧାନ ହେଇଗଲା ଏକ ନମ୍ବର। ତାପରେ 2 ନମ୍ବର, ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? ନା ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? ନା ଗଣିତରେ ମୋଟ 10ଟି ଅଙ୍କ ବ୍ୟବହାର କରାଯାଏ, ଶୂନ ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ। ତେଣୁ 10ଟି ଅଙ୍କ ହେଲା। 3 ନମ୍ବର, ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ତେଣୁ ଆରମ୍ଭ ସଂଖ୍ୟା କିଏ ନା 1। ତେଣୁ 1 ହେଲା କ୍ଷୁଦ୍ରତମ ସଂଖ୍ୟା, 1 ହେଲା କ୍ଷୁଦ୍ରତମ ସଂଖ୍ୟା।
ସଂଖ୍ୟା ଆରମ୍ଭ ହେଉଛି 1। ତାପରେ ପୁଣି କହୁଛି 4 ନମ୍ବର ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କେତୋଟି ଅଛି? ଯେ ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କେତୋଟି ଅଛି? ଏବେ ଆମେ କହିସାରିଥିଲେ ପୂର୍ବ ଆଗରୁ, କିଛି ସମୟ ପୂର୍ବରୁ ଆମେ କହିସାରିଥିଲେ ଯେ 90ଟି ଅଛି ବୋଲି। ତା ମଧ୍ୟ ଜାଣିଗଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି। ତାପରେ ଦେଖିବା 5 ନମ୍ବର, କୌଣସି ସଂଖ୍ୟାର ବାମରେ ଶୂନ ବସାଇଲେ ସଂଖ୍ୟାର ମୂଲ୍ୟ କ'ଣ ହେବ? କିଛି ହେବ ନାହିଁ, ପରିବର୍ତ୍ତନ ନାହିଁ। କୌଣସି ସଂଖ୍ୟାର ବାମରେ ଶୂନ ବସାଇଲେ ସଂଖ୍ୟାର ମୂଲ୍ୟ ବଢ଼େ ନାହିଁ। ଅର୍ଥାତ୍ ଉଦାହରଣ ସ୍ୱରୂପ ସଂଖ୍ୟାଟି ଅଛି 8, 8 କେ 8, ତା ବାମରେ ଶୂନ ବସାଇଲେ ତାର ମୂଲ୍ୟ ସେଇ 8 ହେବ, ତେଣୁ କିଛି ମୂଲ୍ୟ ନାହିଁ। ଆମେ ଏବେ କହିଯାଇଥିଲେ। ତେଣୁ 8 ତା ବାମରେ ଶୂନ ବସାଇଲେ ତାହେଲେ ସେଇ 8 ହେଇ ରହିଲା। ଯଦି ଡାହାଣରେ ବସାଯାଏ ତାହେଲେ ତାର ମୂଲ୍ୟ 10 ଗୁଣ ବଢ଼ିଯିବ। ବର୍ତ୍ତମାନ ଦେଇଛି 6 ନମ୍ବର ଦେଖ, ସବୁଠାରୁ ବଡ଼ ଗଣନ ସଂଖ୍ୟା କେତେ? କହିଲ ଦେଖି, ସବୁଠାରୁ ବଡ଼ ଗଣନ ସଂଖ୍ୟା କିଏ? ନା, ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। କାହିଁ କହିପାରିବା ନାହିଁ? ନା, ଯେକୌଣସି ଗଣନ ସଂଖ୍ୟାର 1 ମିଶାଇଲେ ତା ପରବର୍ତ୍ତୀ ସଂଖ୍ୟା ଆସେ। ତେଣୁ ସଂଖ୍ୟା ଗଣି ଆମେ ସାରିପାରିବା ନାହିଁ। ତେଣୁ ଆମେ ବଡ଼ ସଂଖ୍ୟା କହିପାରିବା ନାହିଁ। ବୁଝିପାରିଲେ? କ'ଣ ବୁଝିଲେ? ନା, ସବୁଠାରୁ ବଡ଼ ଗଣନ ସଂଖ୍ୟା କହିହେବ ନାହିଁ। 7 ନମ୍ବର, କେଉଁ ଅଙ୍କର ବାମକୁ କେଉଁ ଅଙ୍କ ଲେଖିଲେ 95 ହେବ? ଦେଖ, କେଉଁ ଅଙ୍କର ବାମକୁ କେଉଁ ଅଙ୍କ ଲେଖିଲେ 95 ହେବ? ଆଗେ ଲକ୍ଷ୍ୟ କରିଦେବା ଯେ 95 ସଂଖ୍ୟାଟି ଲେଖିବା। ତ 9ରେ 5 95, ଅର୍ଥାତ୍ 5ର ବାମକୁ 9 ଲେଖିଲେ ସଂଖ୍ୟାଟି 95 ହେବ। ଯେ 5ର ବାମକୁ 9 ଲେଖିଲେ ସଂଖ୍ୟାଟି 95 ହେବ। ଆଚ୍ଛା, 95 ହେଲା। ତାପରେ 8 ନମ୍ବର, ବର୍ତ୍ତମାନ 7ରୁ ଗଲା, 8 ନମ୍ବରକୁ ଆସିବା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ? କ'ଣ କହିଲା ପ୍ରଶ୍ନ ଦେଖ ନା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ? ନା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଇଟି ଶେଷ? ନା, 99 ଶେଷ। 99 ପରେ କିଏ ଆସୁଛି? ନା, 100 ଆସୁଛି। ସିଏ ଆସୁଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଜାଣିଗଲେ? ବର୍ତ୍ତମାନ 9, କୌଣସି ସଂଖ୍ୟାର ଡାହାଣ ପାଖରେ ଶୂନ ଲେଖିଲେ କ'ଣ ହେବ? ପୂର୍ବରୁ ଟିକେ ଆଗରୁ କହି ଆସିଛି ଯେ ଡାହାଣରେ ଶୂନ ଲେଖିଲେ 10 ଗୁଣ ବଢ଼ିଯିବ। କ'ଣ ହେବ? ନା, ସେ ସଂଖ୍ୟାର 10 ଗୁଣ ବଢ଼ିଯିବ। ଆଚ୍ଛା, ବୁଝିଗଲେ? ତାପରେ ଆସୁ 10 ନମ୍ବର, 125 ଗୋଟିଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ନା, 125 ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ବର୍ତ୍ତମାନ ଲେଖିବା 125 ଲେଖିଲେ। ବର୍ତ୍ତମାନ କେତୋଟି ଅଙ୍କ ଅଛି? ନା, ତିନୋଟି ଅଙ୍କ ଅଛି। କିଏ କିଏ ଅଛି? ନା, ଗୋଟେ 1 ଅଛି, ଗୋଟେ 2 ଅଛି, ଗୋଟେ 5 ଅଛି। ତେଣୁ 125ରେ ତିନୋଟି ଅଙ୍କ ରହିଛି। ବର୍ତ୍ତମାନ ଦେଖିବା ତାର ସଂଖ୍ୟା ସ୍ଥାନୀୟ ମାନ ଜାଣିନେବା ଯେ କେଉଁ ସ୍ଥାନରେ କିଏ ଅଛି। ବର୍ତ୍ତମାନ ତା ଆଗକୁ ସ୍ଥାନୀୟ ମାନ ଅଛି, ତେଣୁ ବର୍ତ୍ତମାନ ବି ଟିକେ ଆମେ ଆଲୋଚନା କରିଦେବା। ଦେଖ, 5 ବର୍ତ୍ତମାନ କେ ଘର ଅଛି? ନା, 5 ହେଉଛି ଏକ ଘର ଅଛି। 5 ହେଉଛି ଏକକ ଘର ରହିଛି। ପୁଣି 2 କିଏ ରହିଛି? ନା, ଦଶକ ଘରେ ଅଛି। 1 ପୁଣି କେ ଘର ଅଛି? ନା, ଶତ ଘରେ ଅଛି। ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲେ ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ 125 ଆସୁଛି। ସେ 125ର 5 ହେଉଛି ଏକ ଘର, 2 ଦଶ ଘର, 1 ହେଲା ଶତକ ଘର ସଂଖ୍ୟା। ପୁଣି ଡାହାଣରୁ ବାମକୁ ଏମିତି ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ। ତେଣୁ ଆମେ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ଜାଣିଛେ, ଆଗକୁ ଜାଣିବା। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଥାଉ। 11 ନମ୍ବର, କେଉଁ ସଂଖ୍ୟାରେ 11 ମିଶାଇଲେ 22 ହେବ? ଅର୍ଥାତ୍ କେଉଁ ସଂଖ୍ୟାରେ 11 ମିଶାଇଲେ 22 ହେବ? ଅର୍ଥାତ୍ ଯୋଗଫଳଟା ଦେଲା 22, ଗୋଟିଏ ସଂଖ୍ୟା ହେଲା 11। ତେଣୁ ଅନ୍ୟ ସଂଖ୍ୟାଟି ବାହାର କରିବାକୁ ଗଲେ 22ରୁ 11 ବିୟୋଗ କରିଦେଇପାରିବା। ଆମେ ତ ବିୟୋଗ କ୍ରିୟା ଶିଖିନେ, ନହେଲେ କ'ଣ କରାଯିବ ନା, ଆମେ 11 ପରଠାରୁ 22 ପର୍ଯ୍ୟନ୍ତ ଗଣି ଦେଇପାରିବା। ଗଣିଗଲେ 11 ସଂଖ୍ୟା ହେବ। 11 11 22, 11 ବିଶ୍ଳେଷଣ ରହିଛି, 11 11 22। ଜାଣିଗଲେ? ତାହେଲେ କେଉଁ ସଂଖ୍ୟାରେ 11 ମିଶାଇଲେ 22 ହେବ? ନା, 11ରେ 11 ମିଶାଇଲେ 22 ହେବ। ତାପରେ ଆସୁଛି 12 ନମ୍ବର, 45ରେ କେତେ ମିଶାଇଲେ ସଂଖ୍ୟାର ମୂଲ୍ୟର ପରିବର୍ତ୍ତନ ହେବ ନାହିଁ?
ସେ କହୁଛି, କୌଣସି ସଂଖ୍ୟାରେ ଆମେ ଜାଣିଛେ ଯେ ଶୂନ ମିଶିଲେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ, ସେଇ 45 ହେବ। ତେଣୁ ଶୂନ ମିଶାଇବା ଯେ 45ରେ ଶୂନ ମିଶାଇଲେ 45 ହେବ, ତାର ପରିବର୍ତ୍ତନ ହେବ ନାହିଁ। 13 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଓଲଟାଇ ଲେଖିଲେ ତାର ମୂଲ୍ୟ ଅପରିବର୍ତ୍ତିତ ରହିବ? ଦେଖିବା ଯେ ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ଅପରିବର୍ତ୍ତିତ ରହିବ ନା 11। ଯେ ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ନା 11 ସଂଖ୍ୟା। ଲକ୍ଷ୍ୟ କର, ଏକ ଘରେ ଯିଏ ରହିଛି, ଦଶ ଘରେ ସିଏ ରହିଛି, ଓଲଟି ଗଲେ ମଧ୍ୟ ସେଇ 11 ହେବ। ତେଣୁ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହେଲା ନାହିଁ। ତେଣୁ ଆମେ ଜାଣିଲେ, ଯଦି ମାଗିଥାନ୍ତା କେଉଁ ବୃହତ୍ତମ ସଂଖ୍ୟା, ପ୍ରଶ୍ନ ନାହିଁ। ଆଉ ଗୋଟେ ଅଧିକ ଜାଣିବା ଯେ ଯଦି ମାଗିଥାନ୍ତା କେଉଁ ବୃହତ୍ତମ ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ ନା 99, 9ରେ 9 99। ତେଣୁ 99କୁ ଓଲଟାଇଲେ ମଧ୍ୟ ସେଇ 99 ହେବ। ବୁଝିପାରୁଛେ? ଆଉ ଗୋଟେ ରହିଲା 14 ନମ୍ବର। ଦେଖ ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 15 କେତେ ଅଧିକ? ତେଣୁ ଅଧିକ ମାଗିଛି ମାନେ ବିୟୋଗ କରିବା, ଯେ 15ରୁ କମେଇବା ସଂଖ୍ୟା କେତେ ପର୍ଯ୍ୟନ୍ତ? ଯେ 9 ପର୍ଯ୍ୟନ୍ତ କମେଇବା। ଯେ 15ରୁ 9 ବିୟୋଗ କଲେ ସଂଖ୍ୟାଟି ବାହାରି ପଡ଼ିବ। 15ରୁ 9 ଗଲେ 6, 9 6 15। ତେଣୁ କେତେ ଅଧିକ ନା 6 ଅଧିକ। ଏବେ ଆମେ ମାନସିକ ଅଭ୍ୟାସ କାର୍ଯ୍ୟ 1 ଆଲୋଚନା ସରିଲା। ପୁଣି ଆସିବା, ପ୍ରଶ୍ନାବଳୀ 2 ଦେଇଛି, ଆଲୋଚନା କରିବା। ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଡେସ୍ଟି ଅଛି। ପୁଣି ସେଇ ପ୍ରଶ୍ନ ଆସୁଛି। କ'ଣ ଆସୁଛି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଡେସ୍ଟି ଅଛି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। ଆମେ ଜାଣିଛେ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। ପୁଣି ଖ କ'ଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଠୁ ଡେସ୍ ଅଧିକ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା 99। ଆଚ୍ଛା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଠାରୁ କେତେ ଅଧିକ ନା 90 ଅଧିକ। ବିୟୋଗ କରିଦେବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। 9 9 ଗଲେ 0, 9କୁ 9 ଓହ୍ଲେଇଲା। ତେଣୁ ବର୍ତ୍ତମାନ 90 ଅଧିକ। ତେଣୁ ଏମିତି ବିୟୋଗ କରିକି ଆମେ ଜାଣିପାରିବା। ଗ ନମ୍ବର, ଡେସ୍ଟି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର ବାମ ପଟେ 5 ଅଙ୍କ ଅଛି। ତେଣୁ ଦେଖିବା ବର୍ତ୍ତମାନ ଡେସ୍ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗଣନ ସଂଖ୍ୟାର ବାମ ପଟେ 5 ଅଛି। ତେଣୁ 5 ବାମ ପଟେ ଥିବା, ଅର୍ଥାତ୍ ଦଶକ ଘର, ଦଶକ ଘର ଯେ ଦଶ ଘର 5 ଥିବା ସଂଖ୍ୟା କେଠୁ ଆରମ୍ଭ? କେଠୁ ଆରମ୍ଭ ନା 50 ଠାରୁ। ତେଣୁ 50 ଠାରୁ 5 9 59 ପର୍ଯ୍ୟନ୍ତ ଦଶ ଘରେ 5 ଅଛନ୍ତି। ତେଣୁ କେତୋଟି ସଂଖ୍ୟା ଗଣିବା ନା 50, 51, 52, 53, 54, 55, 56, 57, 58, 59। ତେଣୁ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଆମେ 10ଟି ସଂଖ୍ୟା ପାଇଲେ। ତେଣୁ ବର୍ତ୍ତମାନ 50ରୁ 59 ପର୍ଯ୍ୟନ୍ତ 10ଟି ସଂଖ୍ୟା ହୋଇଛି। ଅର୍ଥାତ୍ ତାର ସମାଧାନ ହେଲା ଯେ ଡେସ୍ଟି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର ବାମ ପଟେ 5 ଅଙ୍କ ଅଛି ନା 10ଟି, ଯେ 10ଟି ସଂଖ୍ୟାର ବାମ ପଟେ 5 ଅଙ୍କ ରହିଛି। ବର୍ତ୍ତମାନ ଆସିବା ଘ ନମ୍ବର। ଦୁଇ ଅଙ୍କରେ ଗଢ଼ା ଗଣନ ସଂଖ୍ୟା ମଧ୍ୟରୁ ଡେସ୍ଟି ସଂଖ୍ୟାର ଡାହାଣ ପାଖରେ ଶୂନ ଅଛି। ବର୍ତ୍ତମାନ ଡାହାଣ ପଟେ ମାନେ ଦଶକ ଘର ନୁହେଁ, ଏକକ ଘର। ତେଣୁ ଏକ ଘର ସଂଖ୍ୟାର ଡାହାଣ ପଟେ ଶୂନ ଥିବା ସଂଖ୍ୟା ଗୁଡ଼ିକ 10, 20, 30, 40, 50, 60, 70, 80, 90। ବର୍ତ୍ତମାନ 90 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଟେ ଶୂନ ରହିଛି। ତେଣୁ କେତୋଟି ସଂଖ୍ୟା ଗଣିଦେବା? 1, 2, 3, 4, 5, 6, 7, 8, 9। ତାହେଲେ ବର୍ତ୍ତମାନ 9ଟି ସଂଖ୍ୟାର ଡାହାଣ ପଟେ ଶୂନ ରହିଛି। ତାପରେ 10ଟି 10 ନେଲେ ଡେ ସଂଖ୍ୟା ହେବ ନା 10ଟି 10 ନେଲେ କେତେ ହେବ ନା 10ଟା 10 ମିଶିଲେ କେତେ ନା 10 ଦଶା ଖଡ଼ିକା ବି ଆମେ ଶିଖିଛେ, 10 ଦଶା 100।
ବା 10ଟି 10 ମିଶିଲେ 100, 10 10 0 100 ବୋଲି ଆମେ ଡାକୁଥିଲେ। ତେଣୁ ବର୍ତ୍ତମାନ କହିପାରିବା 10ଟି 10 ନେଲେ 100 ସଂଖ୍ୟା ହେବ। ପୁଣି ଚ, 10ଟି 1 ନେଲେ ଡେସ୍ ସଂଖ୍ୟା ହେବ। 10ଟି 1, ତେଣୁ 1 1 10ଟା ମିଶାଇବା, ତେଣୁ ବର୍ତ୍ତମାନ 10 ହେବ ସଂଖ୍ୟା। ପୁଣି 6 ନମ୍ବର କହୁଛି, 1ର ଡାହାଣରେ ଡେସ୍ଟି ଶୂନ ଲେଖିଲେ 100 ହେବ ନା ଦୁଇଟି। 1ର ଡାହାଣରେ ଡେସ୍ଟି ଶୂନ ଲେଖିଲେ 100 ହେବ, ତେଣୁ 100 ସଂଖ୍ୟା ଲେଖିଦେବା ଆଗେ। 100 ଲକ୍ଷ ଲେଖିଦେଇକି 1ର ଦେଖିଦେବା କେତୋଟି ଶୂନ ବସିଛି ନା ଦୁଇଟି ଶୂନ ବସିଛି। ତେଣୁ ଆମେ ଜାଣିଲେ ଯେ 1ର ଡାହାଣରେ ଦୁଇଟି ଶୂନ ଲେଖିଲେ 100 ହେବ। ତାପରେ ଆସୁଛି ଜ ନମ୍ବର, ଗଣିତରେ ମୋଟ ଡେସ୍ଟି ଅଙ୍କ ବ୍ୟବହାର କରାଯାଏ ନା ଗଣିତରେ ମୋଟ 10ଟି ଅଙ୍କ ବ୍ୟବହାର କରାଯାଏ। ପୂର୍ବରୁ ଏଇଟା ପଚାରିଥିଲି, ଏବେ ବି ଦେଉଛି ପ୍ରଶ୍ନ। କାରଣ ଆମେ ଜାଣିଛେ ଯେ ଗଣିତରେ ମୋଟ 10ଟି ଅଙ୍କ ବ୍ୟବହାର କରାଯାଏ। ତାହେଲେ 1 ନମ୍ବର ବର୍ତ୍ତମାନ କରୁ ଜ ପର୍ଯ୍ୟନ୍ତ ସରିଗଲା। ପୁଣି ଆସିବା 2 ନମ୍ବରକୁ। ଉତ୍ତର ଲେଖ କହିଛି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଡାହାଣ ପଟେ 4 ଥିବା ସମସ୍ତ ସଂଖ୍ୟା ଗୁଡ଼ିକୁ ଲେଖିତେ କହୁଛି, ଲେଖ କହୁଛି। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଟେ 4 ଥିବା ସମସ୍ତ ସଂଖ୍ୟା ଗୁଡ଼ିକ କିଏ ନା ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ 14। କେତେ ନା 14। ସେ ଡାହାଣ ପଟେ ଅର୍ଥାତ୍ ଏକକ ଘର 4 ରହିଛି। ତାପରେ କିଏ ରହିଛି ନା 24 ରହିଛି। ତାପରେ କିଏ ରହିଛି ନା 34 ରହିଛି। ତାପରେ କିଏ ରହିଛି? 44 ରହିଛି, 54 ରହିଛି, 64 ରହିଛି, 74 ଅଛି, 84 ଅଛି, 94ରେ ରହିଛି। ତାହେଲେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଟେ 4 ଥିବା ସମସ୍ତ ସଂଖ୍ୟା ଗୁଡ଼ିକୁ ଆମେ ଲେଖିଗଲେ। ସେ କହିଛି ଲେଖିବା ପାଇଁ, ବର୍ତ୍ତମାନ ଲେଖି ଗଲେ 14 ଠାରୁ ଆରମ୍ଭ କରି 94 ପର୍ଯ୍ୟନ୍ତ ଶେଷ। ଆଚ୍ଛା, ଖ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ବେଶୀ? ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ କହିଲ ଦେଖି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 9 9 99। ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 9। ବର୍ତ୍ତମାନ ସେଇ କଥା କହିଲା, ପୂର୍ବରୁ କହିଥିଲା ସେ କେତେ ଅଧିକ। ତେଣୁ ଅଧିକ ବାହାର କରିବାକୁ ବା ବେଶୀ ବାହାର କରିବାକୁ ହେଲେ ଆମେ ବିୟୋଗ କରିବା। ବେଶୀ ବା ଅଧିକ ବାହାର କରିବାକୁ ହେଲେ କ'ଣ କରିବା ନା ବିୟୋଗ କରିବା। ତେଣୁ 99ରୁ 9 ପୁଣି ବିୟୋଗ କଲେ ସେଇ 90 ଆସୁଛି। 9 9 ଗଲେ 0, 9କୁ 9, ତେଣୁ 90 ଅଧିକ। ପୁଣି ଦେଖିବା ଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟେ ନଥିବା ସମସ୍ତ ସଂଖ୍ୟା ଗୁଡ଼ିକ ଲେଖ। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟେ ନଥିବ ଅର୍ଥାତ୍ 10 ଘରେ ନଥିବା ସଂଖ୍ୟା ଗୁଡ଼ିକ କିଏ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟେ ନଥିବା ସଂଖ୍ୟା ଆରମ୍ଭ 90, 91, 92, 93, 94, 95, 96, 97, 98, 99। ତାହେଲେ ବର୍ତ୍ତମାନ ଏତିକି ସଂଖ୍ୟାର ବାମ ପଟେ 9 ରହିଛି। ତେଣୁ ଆମେ ଲେଖିଗଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟେ ନଥିବା ସମସ୍ତ ସଂଖ୍ୟାକୁ ଲେଖିବା ପାଇଁ କହିଥିଲା। ତେଣୁ ବର୍ତ୍ତମାନ ଆମେ 90 ଠାରୁ ଆରମ୍ଭ କରି 98, ଆଉ ଗୋଟେ ରହିଗଲା 9 9 99, ସରି, 9 9 99 ପର୍ଯ୍ୟନ୍ତ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପଟେ ନଥିବା ସମସ୍ତ ସଂଖ୍ୟା ଗୁଡ଼ିକ ଲେଖିବାକୁ କହିଥିଲା। ତେଣୁ ବର୍ତ୍ତମାନ ଲେଖିଲେ ନା 9ରେ 0, 90 ଠାରୁ ଆରମ୍ଭ କଲେ 9 9 99 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯିବ। ଅର୍ଥାତ୍ କେତୋଟି ସଂଖ୍ୟା କହିଲେ ପଢ଼ିବା? 1, 2, 3, 4, 5, 6, 7, 8, 9, 10, 11। 9 0 90, 91, 92, 93, 94, 95, 96, 97, 98, 9 9 99, 9 9 99। ବର୍ତ୍ତମାନ 10ଟି ସଂଖ୍ୟା ରହିଛି, 11ଟି ନୁହେଁ, 10ଟି ସଂଖ୍ୟା। ଯେ ବର୍ତ୍ତମାନ 10ଟି ସଂଖ୍ୟାର ଯେ ବାମ ପଟେ 9 ସଂଖ୍ୟା ରହିଛି। ଆଚ୍ଛା, ପୁଣି କହୁଛି, 90ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ସ୍ଥିର କର। ଯେ 90 ସଂଖ୍ୟା ବର୍ତ୍ତମାନ ଦେଖିବା। ଆଉ ଦୁଇଟି ପ୍ରଶ୍ନ ରହିଲା, ସମାଧାନ ସରିଗଲେ ସରିଯିବ ଆମର। ଦେଖ, 90ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା। ତେଣୁ ବର୍ତ୍ତମାନ ସଂଖ୍ୟା ଧରିବା 90, 9 0 90। ଆଚ୍ଛା, ତା ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କହିଲା ମାନେ ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଧରିବା ଆଉ ପରବର୍ତ୍ତୀ ଦୁଇଟି ସଂଖ୍ୟା ଧରିବା। ତେଣୁ ସେଇ ଚାରିଟାକୁ ମିଶେଇବା। ତେଣୁ ବର୍ତ୍ତମାନ 90ର ପୂର୍ବବର୍ତ୍ତୀ ସଂଖ୍ୟା ଗୋଟେ ଧରିବା 89, ଆଉ ଗୋଟେ ଆସୁଛି 88। ଆଚ୍ଛା, 90ର ପରବର୍ତ୍ତୀ ସଂଖ୍ୟା କିଏ ଆସୁଛୁ ନା 90ର ପରବର୍ତ୍ତୀ ସଂଖ୍ୟା ଆସୁଛୁ ଗୋଟେ 91, ଗୋଟେ 92। ବୁଝିପାରୁଛ ଯେ ବର୍ତ୍ତମାନ 90ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟା ଧରିଲେ, ଗୋଟେ 8 9 89, 8 8 88। 90ର ପରବର୍ତ୍ତୀ ସଂଖ୍ୟା ଦୁଇଟା ଧରିବା, 9ରେ 1 91, 9 2 92। ତେଣୁ ଏଇ ଚାରୋଟି ସଂଖ୍ୟାକୁ ଯୋଗ କରିବା, ଅର୍ଥାତ୍ ଯୋଗ କଲେ ସଂଖ୍ୟା ମିଳିବ। ତାର ସୂକ୍ଷ୍ମ ଉପାୟ ଆଉ ଗୋଟେ ରହିଛି। ଆଗେ ମିଶେଇବା, ଆପଣ ଦ୍ୱିତୀୟ ଛୁଆ ତ, ତେଣୁ ପ୍ରଥମେ ମିଶେଇବ ସବୁ। ତେଣୁ ଦ୍ୱିତୀୟ ଭାଇ ଭଉଣୀଙ୍କ ପାଇଁ ଯୋଗ କ୍ରିୟା କରିବ। ସେ ଯୋଗ କରତେ କହିଛି, ତେଣୁ ମିଶେଇବ। 8 9 17, 1 18, 18 2 20ରୁ 0 ରଖିଲା 2, 8 2 10, 10 8 18, 18 9 27, 27 9 36, 3 6 36, ତେଣୁ 360 ହେଲା। ବର୍ତ୍ତମାନ ଯୋଗ ଫଳ ଆସୁଛୁ 360। ତେଣୁ ପ୍ରଶ୍ନ କ'ଣ କହିଲା? 90ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? 360। ଆଗକୁ ଗଲେ, ବଡ଼ କ୍ଲାସକୁ ଗଲେ ତୁମେ ଜାଣିବ ଆହୁରି ଯେ ଆମେ ନ ମିଶେଇକି 90ର 4 ଗୁଣି ପାରିବା। ଯେ 90ର 4 ଗୁଣି ଦେଲେ ସଂଖ୍ୟାଟି ବାହାରି ପଡ଼ିବ। ଆମେ ଶିଖିଛେ 90 ଗୁଣନ 4 ଶିଖିନେ, ତେଣୁ ବର୍ତ୍ତମାନ ଗୁଣନ ଧାରା ଶିଖାଇନି, ତେଣୁ ତା ବିଷୟରେ ଆଉ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଆସିଲା ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ସ୍ଥିର କର। ଆଚ୍ଛା, ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କିଏ ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତା କ୍ଷୁଦ୍ରତମ ସଂଖ୍ୟା କିଏ ନା 1। ତାକୁ ଯୋଗ କଲେ କେତେ ଆସୁଛି ନା 10 ଆସୁଛି। କେତେ ଆସୁଛି ନା 10 ଆସୁଛି। ବର୍ତ୍ତମାନ ଦେଖ, 10 ଆସିଲା। ପୁଣି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। ତା କ୍ଷୁଦ୍ରତମ ସଂଖ୍ୟା କିଏ ନା 10। ତାକୁ ଯୋଗ କରିବା। 9 0 ମିଶିଲେ ସେଇ 9, 9 1 10। ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହୁଏ ବୋଲି ଆଗରୁ କୁହାଯାଇଥିଲା। ତେଣୁ 9ରେ 0 ମିଶିଲେ ସେଇ 9, 9 1 10। ବର୍ତ୍ତମାନ ସେଇ ଦୁଇଟାର ଯୋଗଫଳ ପୁଣି ବାହାର କରତେ କହୁଛି। 10 ଆଉ 109କୁ ମିଶେଇବା। 0 9 0 ମିଶିଲେ 9, 1 0 ମିଶିଲେ 1, 1କୁ 1, 119 ହେଲା। ତେଣୁ ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ ହେଲା ନା 119 ହେଲା। ବୁଝିଗଲେ? ତାପରେ ଆସୁଛି ଆଉ ଗୋଟେ ନମ୍ବର ଦେଖ। ଚ, ଦୁଇଟି ସମାନ ଅଙ୍କ ଥିବା ଦୁଇ ଅଙ୍କର ସମସ୍ତ ସଂଖ୍ୟା ଗୁଡ଼ିକର ଅକ୍ଷର ଲେଖିତେ କହୁଛି। ଅର୍ଥାତ୍ ଦୁଇ ଅଙ୍କ, ଦୁଇଟି ସମାନ ଅଙ୍କ ଥିବା ଦୁଇ ଅଙ୍କର ସମସ୍ତ ସଂଖ୍ୟା ଗୁଡ଼ିକ ଅକ୍ଷର ଲେଖିବା। ତେଣୁ ଦେଖିବା ପ୍ରଥମ କିଏ ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ ନା 10, 1 0 10, ତାର ସମାନ ଅଙ୍କ ଅଛି କି ନା ନାହିଁ। ତାହେଲେ ତା ପରବର୍ତ୍ତୀ ସଂଖ୍ୟା କିଏ ନା 1ରେ 1 11। ତାହେଲେ ଏକ ଘରେ ଯାହା ରହିଲା 10 ଘରେ ତାହା ରହିଲା। ତେଣୁ ସେଇଟା ଅକ୍ଷର ଲେଖିବା ପାଇଁ କହୁଛି। 1ରେ 1 11, 1 ର ଆକାରରେ 11। ସେଇଭଳି 2ରେ 2 22, ଏକ ଘରେ ଯାହା ରହୁଛି 10 ଘରେ ତାହା ରହୁଛି, ତେଣୁ ସମାନ ଅଙ୍କ ଆସୁଛି। ତେଣୁ 2ରେ 2 22, ତେଣୁ ବା ସେଇ ତାହେଲେ ସଂସ୍କାରରେ ସି 22। ସେଟା 33, 44, 55, 66, 77, 88, 99।
ଏଇ ସଂଖ୍ୟା ଗୁଡ଼ିକ ଅକ୍ଷର ଲେଖିବା ପାଇଁ କହିଛି। ତେଣୁ ଅକ୍ଷର ଲେଖା ଆମେ ତ ପ୍ରଥମରୁ ମୂଳରୁ ଶିଖିଲେ ହିଁ, KG 1, KG 2ରୁ ଶିଖି ଶିଖି ଆସିଲେଣି, କ୍ଲାସ୍ 1ରୁ ବି ଶିଖିଥିଲେ। ତେଣୁ ବର୍ତ୍ତମାନ କ୍ଲାସ୍ 2 ତମେ ମାନେ, ତେଣୁ ସମସ୍ତେ ଲେଖିପାରିବା। ତେଣୁ ଭଲ ଭାବେ ଅକ୍ଷର ଶିଖିଥିଲେ ଯଦି ତାକୁ ଲେଖିପାରିବ। ତେଣୁ ଅତି ସହଜ, କଷ୍ଟ ନୁହେଁ। ତେଣୁ ଏଇଭଳି ଆମେ ଯଦି ଆଲୋଚନା କରିବା, ତାକୁ ମନେ ରଖିବା, ତେଣୁ ଆମର ସବୁଦିନ ପାଠ ମନେ ରହିବ। ତେଣୁ ଘରେ ଯାଇ ଏହାକୁ ଭଲ ଭାବେ ପଢ଼ିବ, ମନେ ରଖିବ। ଆଜି ଏତିକି ସମାପ୍ତ। ନେକ୍ସଟ ପୁଣି ପଢ଼େଇବା, ଭଲ କରି ଅଭ୍ୟାସ କରିବ। ଜୟ ଜଗନ୍ନାଥ।